ଆଜି ଅପରାହ୍ନରେ ରାଜ୍ୟ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ବୈଠକ ବସିପାରେ। ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତିଙ୍କର ଅଧ୍ୟକ୍ଷତାରେ ବୈଠକ ହେବ। ଏଥିରେ 24 ଜଣ ନିର୍ବାଚନ, 24 ନିର୍ବାଚନରେ ଦଳ କେମିତି ଲଢ଼େଇ କରିବ, ବିଜେପିର ପ୍ରଚାର ରଣନୀତି କ'ଣ ହେବ, ତୃଣମୂଳ ସ୍ତରରେ ବିଜେପିର ରଣନୀତିକୁ କିପରି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯିବ। ନିର୍ବାଚନ ପରିଚାଳନା କମିଟି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ବିଜେପିର କୋର୍ ଟିମ୍ ସାମିଲ ହେବେ। ଦେବାଶିଷ ସାସମଲ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେତେବେଳେ ହେବ ଏ ବୈଠକ, କିଏ କିଏ ଯୋଗ ଦେବେ ଏବଂ ସମସ୍ତଙ୍କର ଅପେକ୍ଷା ଯେ ବିଜେପି କେତେବେଳେ ବିଧାୟକ ମାନଙ୍କର ତାଲିକା ପ୍ରକାଶ କରିବ, ଏହି ବୈଠକ ପରେ ସେମିତି କିଛି ସମ୍ଭାବନା ରହିବ କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପରେ କୌଣସି ମୁହୂର୍ତ୍ତରେ ବିଜେପିର ବିଧାୟକ ତାଲିକା ଆସିପାରେ ଏବଂ ଯେହେତୁ କେନ୍ଦ୍ରୀୟ ବିଜେପି ପକ୍ଷରୁ ଏହି ତାଲିକା ପ୍ରକାଶ କରାଯିବ, ତେଣୁ କୌଣସି ମୁହୂର୍ତ୍ତରେ ଆସିପାରେ ବୋଲି ଯାହା ବିଜେପି ପକ୍ଷରୁ ସୂଚନା ରହୁଛି। ତେବେ ତାରି ଭିତରେ ବିଜେପି ପକ୍ଷରୁ ଯେହେତୁ ନିର୍ବାଚନ ପରିଚାଳନା ବୈଠକ ହେଉଛି, କାରଣ ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଛି ଏବଂ ତାର ପୂର୍ବରୁ କିଭଳି ଭାବେ ନିର୍ବାଚନ ସୁପରିଚାଳନା କରାଯିବ ତା ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଗ୍ରାଉଣ୍ଡ ଲେବୁଲକୁ କିଭଳି ଭାବେ ନେତା ଯିବେ, ଗ୍ରାଉଣ୍ଡକୁ କିଭଳି ଭାବରେ ବିଜେପିର ଯୋଉଭଳି ଭାବରେ ରହିଛି, ଯାହାକି ଯୋଉ ଇସ୍ୟୁ ରହିଛି ସେଇ ଇସ୍ୟୁ ଗୁଡାକୁ କିଭଳି ଭାବେ ନେଇକି ଯିବେ। ଆପଣ ଜାଣିଛନ୍ତି ବିଜେପି ମୋଦି ଗ୍ୟାରେଣ୍ଟି କୁ ନେଇ ଗ୍ରାଉଣ୍ଡକୁ ଯିବ ବୋଲି ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ମୋଦି ଗ୍ୟାରେଣ୍ଟି ସମାବେଶରେ ମଧ୍ୟ ସେ ନିଜ କଥା କହିଥିଲେ ଏବଂ ମୋଦି ଗ୍ୟାରେଣ୍ଟି କଥାକୁ ବିଜେପି କିଭଳି ଭାବରେ ଗ୍ରାଉଣ୍ଡକୁ ନବ ସେ ବିଷୟରେ ଆଲୋଚନା କରାଯିବ। ଏବଂ ସବୁଠାରୁ ବଡ କଥା ରହିବ, ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ବିଜେପିରେ ଯୋଉଭଳି ଭାବରେ ଜଏନ କରିବା ବା ବିଜେପିରେ ଯୋଗ ଦେବା ନେଇ କିଛି ନେତା ମଧ୍ୟ ଆସିବାର ଅଛନ୍ତି ଅନ୍ୟ ଦଳରୁ, ଯେମିତିକି ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଏବଂ ଯୋଉଭଳି ଭାବରେ ପ୍ରାର୍ଥୀ ତାଲିକା ଚୂଡାନ୍ତ ରହିଛି ଏବଂ 50ରୁ 60ଟି ତାଲିକା ଚୂଡାନ୍ତ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଧାରୁ ଅଧିକ ତାଲିକା ବର୍ତ୍ତମାନ ଚୂଡାନ୍ତ ହୋଇନାହିଁ। ସେ ସବୁ ସିଟରେ ବିଜେଡି ଏବଂ କଂଗ୍ରେସ ଏଇ ଦୁଇ ଦଳର ଯୋଉ ନେତାମାନେ ରହିଛନ୍ତି, ଯେମାନଙ୍କୁ ଟିକେଟ ମିଳିନାହିଁ ସେମାନଙ୍କୁ କିଭଳି ଭାବେ ଅଣାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେଣୁ ନିଶ୍ଚିତ ରୂପରେ ନିର୍ବାଚନ ପରିଚାଳନା ସହ ଆଗାମୀ ଦିନରେ କିଭଳି ଭାବରେ ଅନ୍ୟ ଦଳରୁ ନେତା ଆସିବେ ଏବଂ ନେତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହେବାର ରହିଛି। ଏବଂ ଅପରାହ୍ନରେ ଯୋଉ ବସିବ ବୈଠକ ବସିବ, ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିବେ ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ରହିବେ ଏବଂ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ରୂପରେ ରାଜ୍ୟ ବିଜେପି ଯେତେବେଳେ ଆଗାମୀ ଦିନରେ ନିର୍ବାଚନ ଆସୁଛି ଏବଂ ଆଜିର ବୈଠକ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପରିଚାଳନା ସହ ଯୋଉଭଳି ଭାବରେ ସିଟ୍ ବୁଝାମଣା କିଭଳି ଭାବେ ରହିବ ଏବଂ ଅନ୍ୟ ଦଳର ନେତାମାନେ କିଭଳି ଭାବରେ ଆସିବେ ଏବଂ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଯୋଉ ସିଟରେ ତାଙ୍କୁ ଥଇଥାନ କରାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସଂଗ୍ରାମ,
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।